ସ୍ତ୍ରୀକୁ ପୋଡ଼ି ମାରିଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ବେଲପଡ଼ା ଥାନା କଟାପାଲି ଗାଁରେ ସ୍ତ୍ରୀକୁ ପେଟ୍ରୋଲ ଢାଳି ବିଭତ୍ସ ଭାବରେ ସ୍ୱାମୀ ହତ୍ୟା କରିଛି। ମୃତକ ହେଉଛନ୍ତି କୁଳବତୀ ପରୁଆ। ଘରୋଇ କଳହକୁ ନେଇ କୁଳବତୀଙ୍କୁ ତାଙ୍କ ସ୍ୱାମୀ ପିଣ୍ଟୁ ପରୁଆ ହତ୍ୟା କରିଥିବା କୁହାଯାଇଛି। ଘରେ ପଡ଼ି ରହିଛି ସ୍ତ୍ରୀର ପୋଡ଼ା ମୃତଦେହ। ସ୍ତ୍ରୀକୁ ପୋଡ଼ି ମାରିଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଖବର। ବେଲପଡ଼ା ଥାନା କଟାପାଲି ଗାଁରେ ସ୍ତ୍ରୀକୁ ପେଟ୍ରୋଲ ଢାଳି ବିଭତ୍ସ ଭାବରେ ସ୍ୱାମୀ ହତ୍ୟା କରିଛି। ମୃତକ ହେଉଛନ୍ତି କୁଳବତୀ ପରୁଆ। ଘରୋଇ କଳହକୁ ନେଇ କୁଳବତୀଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଛି। ଘରେ ପଡ଼ି ରହିଛି ସ୍ତ୍ରୀର ପୋଡ଼ା ମୃତଦେହ। ସ୍ତ୍ରୀକୁ ପୋଡ଼ି ମାରିଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ବେଲପଡ଼ା ଥାନା କଟାପାଲି ଗାଁରେ ସ୍ତ୍ରୀକୁ ପେଟ୍ରୋଲ ଢାଳି ବିଭତ୍ସ ଭାବରେ ସ୍ୱାମୀ ହତ୍ୟା କରିଛି। ମୃତକ ହେଉଛନ୍ତି କୁଳବତୀ ପରୁଆ। ଘରୋଇ କଳହକୁ ନେଇ କୁଳବତୀଙ୍କୁ ତାଙ୍କ ସ୍ୱାମୀ ପିଣ୍ଟୁ ପରୁଆ ହତ୍ୟା କରିଥିବା କୁହାଯାଇଛି। ଘରେ ପଡ଼ି ରହିଛି ସ୍ତ୍ରୀର ପୋଡ଼ା ମୃତଦେହ। ସ୍ତ୍ରୀକୁ ପୋଡ଼ି ମାରିଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଖବର। ବେଲପଡ଼ା ଥାନା କଟାପାଲି ଗାଁରେ ସ୍ତ୍ରୀକୁ ପେଟ୍ରୋଲ ଢାଳି ବିଭତ୍ସ ଭାବରେ ସ୍ୱାମୀ ହତ୍ୟା କରିଛି। ମୃତକ ହେଉଛନ୍ତି କୁଳବତୀ ପରୁଆ। ଘରୋଇ କଳହକୁ ନେଇ କୁଳବତୀଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଛି। ଘରେ ପଡ଼ି ରହିଛି ସ୍ତ୍ରୀର ପୋଡ଼ା ମୃତଦେହ।